ପବିତ୍ର ଗୃହରେ ମଦ ପିଇ ଆସିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆସିଲା ଏଭଳି ସଂଗୀନ ଅଭିଯୋଗ। କଂଗ୍ରେସ ଦାବି କଲା ଯେ ମଦପାନ ଟେଷ୍ଟ କରିବାକୁ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବଡ଼ ଅଭିଯୋଗ। ମଦ ପିଇ ପବିତ୍ର ଗୃହକୁ ଆସିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ଭଗବନ୍ତ ମାନଙ୍କ ବିରୋଧରେ ଏଭଳି ବଡ଼ ଓ ସଙ୍ଗୀନ ଅଭିଯୋଗ ଆଣିଛି ଶିରୋମଣି ଅକାଳୀ ଦଳ। ଅଭିଯୋଗ ଆଣି ଅକାଳୀ ଦଳ ସୋସିଆଲ ମିଡିଆ ଏକ୍ସରେ ଏକ ଭିଡିଓ ପୋଷ୍ଟ କରିଛି, ଯେଉଁଥିରେ ଶିରୋମଣି ଅକାଳୀ ଦଳ ଲେଖିଛି, ବହୁ ଲଜ୍ଜାଜନକ କଥା ହେଉଛି, ଶ୍ରମିକ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ପବିତ୍ର ଗୃହକୁ ମଦ୍ୟପାନ କରି ଆସିଛନ୍ତି। ଆପଣ ନିଜେ ଦେଖିନିଅନ୍ତୁ ମୁଖ୍ୟମନ୍ତ୍ରୀ ଗୃହ ମଧ୍ୟରେ କିଭଳି ବ୍ୟବହାର କରୁଛନ୍ତି। ଉକ୍ତ ପୋଷ୍ଟରେ ଶିରୋମଣି ଅକାଳୀ ଦଳ ମୁଖ୍ୟମନ୍ତ୍ରୀମାନଙ୍କ ଏଭଳି ବ୍ୟବହାରକୁ କଡ଼ା ନିନ୍ଦା କରିଛି। ଏହାସହ ପଞ୍ଜାବର ଜନତାଙ୍କ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଡୋପ୍ ଟେଷ୍ଟ କରିବାକୁ ଦାବି କରିଛି ଦଳ। କହିଛି, ଡୋପ୍ ଟେଷ୍ଟ ହେଲେ ପଞ୍ଜାବର ଲୋକ ସତ ଜାଣିପାରିବେ। ପଞ୍ଜାବର ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜବା ସମସ୍ତ ବିଧାୟକଙ୍କ ମଦ୍ୟପାନ ଟେଷ୍ଟ କରିବାକୁ ଦାବି କରିଛନ୍ତି। କହିଛନ୍ତି, କଂଗ୍ରେସର ଜଣେ ବିଧାୟକ ରାଇଜ ମୁଖିଆ ମଦ୍ୟପାନ କରି ଆସିଥିବା ଅଭିଯୋଗ ଆଣିଛନ୍ତି, ତେଣୁ ସମସ୍ତ ବିଧାୟକଙ୍କ ଆଲକୋହଲ ମିଟର ଟେଷ୍ଟ କରାଯାଉ। ବିରୋଧୀ କଂଗ୍ରେସ କହିଛି, ପଞ୍ଜାବ ମୁଖ୍ୟମନ୍ତ୍ରୀ ମଦ୍ୟପାନ କରି ବିଧାନସଭା ଆସିଛନ୍ତି, ଏଥିପାଇଁ ସମସ୍ତ ବିଧାୟକଙ୍କ ଟେଷ୍ଟ କରାଯାଉ। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଭିଯୋଗ ଆସିଛି, ତେଣୁ ସମସ୍ତ ବିଧାୟକଙ୍କ ଟେଷ୍ଟ କରାଯିବା ଦରକାର। ମଦ୍ୟପାନ ଅଭିଯୋଗକୁ ନେଇ ଭଗବନ୍ତ ମାନ କହିଛନ୍ତି, ବିଧାନସଭା ଆରମ୍ଭର ପ୍ରଥମ ଦିନ ଠିକ୍ ରହିଛି, କିନ୍ତୁ କଂଗ୍ରେସ ସବୁବେଳେ କକ୍ଷ ତ୍ୟାଗ ପାଇଁ ବାହାନା ଖୋଜୁଛି। ସେପଟେ ଭଗବନ୍ତ ମାନଙ୍କ ଡୋପ୍ ଟେଷ୍ଟ କରିବା ନେଇ ହୋଇଥିବା ଦାବିକୁ ବାଚସ୍ପତି ଅଗ୍ରାହ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।